ହ୍ୟାଲୋ ଏଭ୍ରିୱାନ୍, ଭାଇମାନେ, ମୁଁ ଆପଣଙ୍କ ରବି ଭାଇ। ଆଜି ଗୋଟେ ନୂଆ ପ୍ରସଙ୍ଗର ଭିଡ଼ିଓଟି ଆପଣମାନଙ୍କୁ ନେଇଯାଇଛି। ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଏଇ ଯେଉଁ ଭିଡ଼ିଓଟା ଦେଖନ୍ତୁ, ଏଇ ଯେଉଁ ପିଲାଟିର ନିଶ ଦାଢ଼ି କିଛି ଉଠିନି। ଇଏ ପିଲାମାନେ କେମିତି ସୃଷ୍ଟି ହେଲେ ନା, ଆମର ଯେଉଁ ବଡ଼ ବଡ଼ ୟୁଟ୍ୟୁବ୍ ମାନଙ୍କର ଦେଖି ଏ ପିଲାମାନେ ହିଁ ବିଗଳିତ। ଏଇ ପିଲାମାନେ ହିଁ ଆସନ୍ତାକାଲିର ଭବିଷ୍ୟତ। ଭବିଷ୍ୟତ ମୁଁ ତ କହିବିନି, ମୁଁ କହିବି ଯେ ଏମାନେ ଆସନ୍ତାକାଲିର ମାନେ ଯୁବପିଢ଼ିର ନାଶକ, ୟାନି କି ଏଇମାନେ ହେଉଛନ୍ତି ଆସନ୍ତାକାଲିର ଆତଙ୍କବାଦୀ। ଭିଡ଼ିଓଟି ଟିକେ ଦେଖନ୍ତୁ।
ତୋର ସାହସ କେମିତି ହେଲା ବେ ମୋ ମାଣ୍ଡୁ ଉପରେ ମା ଆଜ୍ଞା ନ୍ୟୁଜ ବନେଇବା? ଭଲରେ ଭଲରେ କହିଦଉଛି, ଭିଡିଓଟା ଡିଲିଟ କରିଦେ, ନହେଲେ ନିଶା ମହାରଣା ଚଟାଇ ଦବ ତାର କଣା।
ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା।
ଭାଇମାନେ, ଦେଖିଲ ତ ଇଏ ଛୁଆ, ଆଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ମୁଁ ଏ ଛୁଆକୁ କହିବି, ଆରେ ବାବୁ, ତୁ ଅଣ୍ଡାରୁ ଏପର୍ଯ୍ୟନ୍ତ ଫୁଟିନୁ, ଏଡ଼ି ବୁଟେ ତ ନିଶ ଦାଢ଼ି ଏପର୍ଯ୍ୟନ୍ତ କିଛି ଉଠିନି, ଭୋଟର କାର୍ଡ଼ ବି ଥିବ ନଥିବ ସେ ଡାଉଟ୍। ମୁଁ ତମମାନଙ୍କୁ ଏତିକି କହିବି, ତମେ ଯଦି ଓଡ଼ିଶାର ନାଗରିକ, ଆସନ୍ତାକାଲିର ଭବିଷ୍ୟତ, ତାହେଲେ ପଲ୍ୟୁସନ ପ୍ରଚାର କରନି। ଓଡ଼ିଶାଟାକୁ ସଫାସୁତୁରା ରଖ। ଗଣମାଧ୍ୟମ, ସୋସିଆଲ ମିଡ଼ିଆଟା ସମସ୍ତ ଭାଇ ଭଉଣୀ ସମସ୍ତେ ୟୁଜ୍ କରୁଛନ୍ତି, ସେଥିଲାଗି ଏଟାକୁ କ୍ଲିଅର କରି ରଖ। ତମ ଇଚ୍ଛା ଅନୁସାରେ ଯାହା କରେ। ସୁଧା ଦେହର ଏଟା ତମ ପ୍ରାଇଭେଟ୍ ପ୍ରପର୍ଟି ନା ତମ ବାପା ଅଜା ସାଆନ୍ତ ଅମଳର ରଖିଯାଇଥିବା ତମ ବାରି ନା ଜମି? ଶଳା ଯାହା ନାହିଁ ତା ବକି ଦେଇ ପଳେଇବ। ଏଠି ବୁକୁଟେ ବୁକୁଟେ ଛୁଆ ତମେ ସବୁ ଆସନ୍ତାକାଲିର ଭବିଷ୍ୟତ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ହବ ସଂସାରର ମୁଁ ବୁଝିପାରୁନି କିଛି। ସେଥିଲାଗି ମୁଁ ଏଇ ମେସେଜ ମାଧ୍ୟମରେ କହିବି, ମାନେ ସବୁ ପ୍ରତ୍ୟେକଟି ଓଡ଼ିଆବାସୀଙ୍କୁ କହିବାକୁ ଚାହିଁବି, ଏଇମାନେ ଯେଉଁ ଉତ୍ତପ୍ତ ଛୋଟ ଛୋଟ ପିଲାମାନେ ଏଇ ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି, ଏହାର ମୁଖ୍ୟ କାରଣ ହେଉଛି ଆମର କିଛି ୟୁଟ୍ୟୁବର, ଯିଏକି ୟୁଟ୍ୟୁବଟାକୁ ସେମାନେ ସଂସ୍ଥା କରି ଖାଉଛନ୍ତି, ଚଳୁଛନ୍ତି, କିନ୍ତୁ ଓଡ଼ିଶାଟାକୁ ବର୍ବାଦ କରିଦେଉଛନ୍ତି। ମାନେ ଆସନ୍ତା ଯୁବପିଢ଼ି, ମୁଁ ତ କହିଥିଲି ଭାଇ, ଆମ ପିଲାଙ୍କର ଭବିଷ୍ୟତ, ସେ ତ ସ୍କୁଲ ଯାଉଛନ୍ତି, ମୁଁ ଭାବୁଛି ସେ ବଡ଼ ହେଲେ ପୁରା ନଷ୍ଟ ଖରାପ ହେଇଯିବ। ଏଗୁଡ଼ା ସବୁ ଗୁଡ଼େ ଗୁଡ଼େ ହେଇଗଲେଣି, ଏମିତି ଖରାପ ହେଇଗଲେଣି। ଏବେ ୟୁଟ୍ୟୁବ ଦେଖିକି ମାନେ ଆମକୁ ଲଜ୍ଜା ଲାଗୁଛି ଆମ ଓଡ଼ିଆ ଲୋକ ବୋଲି। ଆଠୁ ମାନେ ଅଭାବଜନକ ପରିସ୍ଥିତି ଆଉ କିଛି ନାହିଁ। ସେଥିଲାଗି ମୋ ପ୍ରଶାସନ, ଆମର ଯେଉଁ ପ୍ରଶାସନ ରହୁଛନ୍ତି, ବଡ଼ ବଡ଼ ଭାଇମାନେ, ଗୁରୁଜନମାନେ ଗାଁ ରହୁଛନ୍ତି, ଏଇମାନେ ଯେଉଁ ବାଳୁଙ୍ଗା ଛୁଆ ବୁଲୁଛନ୍ତି, ଦେଖୁଛନ୍ତି, ଏମାନେ ଯେ ଭିଡ଼ିଓଟା ଦେଖନ୍ତୁ, ଗରମ ପାଣି ମାନେ ଯେଉଁ ଆମର ଯେଉଁ ଗୋବର ଗୋଳେଇ ଢାଳି ଦିଅ ମୁହଁ ଉପରେ, ତାମାନେ ଏମାନେ ଠିକ୍ ବାଟକୁ ଆସିବେ। ନହେଲେ ଇଏ ଅଣ୍ଡା ଫୁଟିନି ସିଏ ଏମିତି ହେଉଛନ୍ତି, କାଲି ସକାଳେ ଇଏ ଏବେ ଆତଙ୍କ ସୃଷ୍ଟି କଲେ, କାଲି ଆତଙ୍କବାଦୀ, କାଲି ଗାଁରେ କଥା ପଦ କାହା ହେଲେ ଛୁରୀ ଭୁଜାଲି ବୁଝିଦେବେ। ସେଥିଲାଗି ଆଜକୁ ତ ସତର୍କ ରୁହନ୍ତୁ, ପିଟିକି ତା ଦାନ୍ତ ଭାଙ୍ଗନ୍ତୁ। ପାଖରେ ରହୁଥିବା ଲୋକମାନଙ୍କୁ ମୋର ଏ ମେସେଜଟି। ଜୟ ଜଗନ୍ନାଥ। ଜଗନ୍ନାଥ ଦେଶରେ ଆତଙ୍କ ସୃଷ୍ଟି କରିବାର କୌଣସି ଅଧିକାର ଆପଣଙ୍କ ନାହିଁ, ଯଦି ରିଏଲ୍ ଓଡ଼ିଆ ହେଇଥିବେ। ଜୟ ଜଗନ୍ନାଥ।